ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ଭଲରେ ଅଛୁ। ଚାଲନ୍ତୁ ଯିବା। ଆଜି ଭିଡ଼ିଓଟି ହିଁ ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ଟାଇମ୍ ଏବେ 7:30, 8ଟା, କାହିଁକିନା ଆଜି ଲେଟ୍, ମାନେ ଡେରିରେ ଉଠିଲି। ଉଠିଲା ପରେ ହିଁ ସବୁ କାମ କରିବାକୁ ପଡ଼ିବ ମୋତେ। କାଲିର କିଛି ପ୍ରିପାରେସନ୍ କରିକି ରଖିଥିଲି ଆଉ ଆଜିର କିଛି ବି ଅଛି। ଆଜି ମୁଁ କ'ଣ କଲି ନା, ମୁଣ୍ଡ ଧୋଇ ଗାଧୋଇ ପଡ଼ି ଆସିଲି, କାହିଁକିନା ଆଜି ସୋମବାର ଆଉ ଶ୍ରାବଣ ମାସ ବି ଶେଷ, ତା ସହିତ ରାକ୍ଷୀ ପୂର୍ଣ୍ଣିମା ଆଉ ବଳଭଦ୍ରଙ୍କ ଜନ୍ମ। ଆଜି ପୁରା ବଢ଼ିଆ ଦିନଟିଏ। ଗାଧୋଇ ପାଧୋଇ ଆସିକିରି ମୁଁ ଏଠି ଠାକୁରଙ୍କ ହାତରେ ଆଗ ଠାକୁରଙ୍କୁ ଟିକେ ପୂଜା କରିଦେଲି। ଠାକୁର ପୂଜା କରିସାରିଲା ପରେ ଟିକେ ରାକ୍ଷୀ ଭିଡ଼ିଦେଲି। ମୁଁ ତ ରାକ୍ଷୀ ସବୁବେଳେ ଠାକୁରଙ୍କ ପାଇଁ ତ ଆଣେ, ଆଉ ଯେବେଠୁ ଠାକୁର ଆସିଲେଣି ଆମ ଘରକୁ, ମୁଁ ସେବେଠୁ ତ ରାକ୍ଷୀ ବାନ୍ଧେ। ଆଉ ରାକ୍ଷୀ ଟିକେ ଆଣିକିରି ଭିଡ଼ିଦେଲି। ଆଉ ରାକ୍ଷୀ ଭିଡ଼ିକିରି ମୁଁ କିଛି ମିଠା ଫିଠା କରିନଥିଲି, ଯେହେତୁ ମୋର କରିବାର ନଥିଲା ସେଥିପାଇଁ କରିନଥିଲି। ଆଉ ଗୋଟେ ଦିନ, ମାନେ ସେଇଦିନ ତ ଆଉ ସକାଳେ ହେଇପାରିବନି, ସେଥିପାଇଁ ମୋତେ ମାନେ ଭାବୁଥିଲି ଆମ ଯେଉଁ ଖଜା, ଯେଉଁ ପୁରୀରେ ଯେଉଁ ଖଜା ଯେଉଁ କୁହନ୍ତି କି ଗଜା, ତାକୁ ଯାହା କହିପାରିବେ, ସେଇଟା ହିଁ କରିବି ଭାବୁଥିଲି। ହେଲେ କରିବାର ନଥିଲା ବୋଲି କଲିନି। ଆଉ ଆଜି ମୁଣ୍ଡ ଧୋଇଦେଲି ଯେମିତି ଠାକୁରଙ୍କୁ ଟିକେ ପୂଜା କରିଦେବି। ଆଉ ସେଇଟା କରିବାର ବହୁତ ଇଚ୍ଛା ଥିଲା। ଆଉ ଯେବେ ବି ହେବ ଭାବୁଛି ଠାକୁରଙ୍କ ପାଇଁ ଟିକେ କିଛି କରିବି। ଆଉ ଚାଲନ୍ତୁ, ଏଠି ରାକ୍ଷୀ ଭିଡ଼ିଦେଲି ଆଉ ଫଳ ସବୁ ଭୋଗ କରିଦେଲି, ପିଜୁଳି ଆଉ ଡାଳିମ୍ବ, କଦଳୀ, ଏମିତି ଯାହା ଥିଲା ସବୁ ଭୋଗ କରିଦେଲି। ଆଉ ଗୋଟେ ପଇତା ଆଣିଥିଲି ପକାଇଦେବାକୁ, ମୁଁ ସେଇଟା ବି ପକାଇଦେଲି। ଜାଣିଥିବେ ତ, ଭିଡ଼ିଓ କରିକିରି ଯଦି ଆପଣମାନେ ମାନେ ଯେକୌଣସି କାମ କରୁଛନ୍ତି, ହାତରେ ଗୋଟେ ଘଣ୍ଟା, ଗୋଟେ ଦେଢ଼ ଘଣ୍ଟା ଭଳିଆ ଯଦି ହାତରେ ନ ରଖିବେ, ଆପଣଙ୍କୁ ଟାଇମ୍ ହେବନି। ଆସିଲି ତ ଫଟକିନି ଏଠି ନଡ଼ିଆଟାକୁ ମାନେ କୋରିଦେଲି। କୋରିକିରି ଛେନା ଗୋଳେଇକି ଚିନି ଗୋଳେଇଦେଲି। ପୁର ବି ଭାଜିବାକୁ ମୋତେ ଟାଇମ୍ ନଥିଲା, ମାନେ ଏତେ ବ୍ୟସ୍ତ ଭିତରେ। ଆଉ ଇଟିଲି ଯେହେତୁ କରିବି, ବାପା ସେତେବେଳକୁ ଆସିଗଲେଣି। ଇଟିଲି ମୁଁ ଗୋଟେ ଭାରି ବସେଇଦେଲି। ତାପରେ ଏଠି ଅଦା ଆଉ ଲଙ୍କାକୁ ଛେଚିକିରି ଗୋଟେ ମଟର ତରକାରୀ କଲି। ଏଇଟା ରେସିପିଟା ଆପଣଙ୍କୁ ଆଉ ଥରେ ସେୟାର କରିବି। ଆଉ ତେଜପତ୍ର ଏଠି ଦେଲି ଆଉ ଭୃଷଙ୍ଗ ପତ୍ର ଗୋଟେ ଗୁଜୁରାତି ଦେଇଛି। ତାପରେ ଏଠି ଅଦା ଆଉ ଇଏକୁ ଦେଇଦେଇକି ତାକୁ ଟିକେ କଷିଦେବି। ଲଙ୍କାଗୁଣ୍ଡ, କରି ପାଉଡ଼ର ଆଉ ସାଧାରେ ମସଲା ତ କିଛି ନାହିଁ, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏତିକି ଦେଇଦେଲି। ତା ଭିତରେ ମୁଁ ଭୃଷଙ୍ଗ ପତ୍ରଟା ପକାଇବାକୁ ମନେ ନଥିଲା, ମାନେ ମନେ କ'ଣ ଆସିନଥିଲା ଘରକୁ, ମନେ ଥିଲା, ହେଲେ ମୋତେ ଏତେ ତରତରିଆ କରିବାକୁ ପଡ଼ିଲା ଯେ ମାନେ ଭୃଷଙ୍ଗ ପତ୍ର ମୁଁ ଲାଷ୍ଟରେ ହିଁ ପକାଉଛି। ତାପରେ ଟିକେ ଗରମ ମସଲା ଦେଇଦେବି। ଆକୁ ସିଝେଇନି, ଡାଇରେକ୍ଟ ହୁଇସିଲ୍ ଦେବି, ମାନେ ପ୍ରେସରରେ ହୁଇସିଲ୍ ଦେବି। ଆଉ ମାନେ ଆର ରେସିପି ନିହାତି ଭାବେ ଥରେ ଦେବି। ଆଉ ଟମାଟୋ 2ଟା ଭଳିଆ, ସାଧା ଯେହେତୁ ମୁଁ 2ଟା ଭଳିଆ ଟମାଟୋ ଦେଇଛି। ତାପରେ ଏଠି ଇଟିଲି ବସେଇ ଯାଉଛି। ଇଟିଲି ଗୋଟେ ଭାରି ହେଇଗଲାଣି, ଗୋଟେ ଭାରି ମାନେ ଅଲରେଡ଼ି ହେଇକିରି ଖାଇସାରିଲେଣି। ମାନେ ଗାଈମାନଙ୍କ ପାଇଁ ରଖିଦେଲି ଗୋଟେ ଭାରିରେ, ଆଉ କିଛି ଯାହା ବଳିଲା ତାକୁ ଖାଇଲେ, ଆଉ ଏଇ ଯାହା ରହିଲା ଆଉ ମାନେ ଆମେମାନେ ସବୁ ଖାଇବେ, ସେଥିପାଇଁ ଏଠି ମଟର ଆଳୁ ତରକାରୀ କଲି। ଆଉ ତା ଭିତରେ ଭିଡ଼ିଓ କରିନି। ଏଇଆକୁ କରୁ କରୁ ମୋର 11:30 ହେଇଗଲାଣି। ଆଉ ଗ୍ୟାସ୍ରେ ଆଜି ସବୁଯାକ ରୋଷେଇ କଲି। ଇଣ୍ଡକ୍ସନରେ ଭାତ କଲି, ଡାଲମା କଲି। ଆଜି ଯେହେତୁ ସୋମବାର, ଅରୁଆ ଭାତ ଡାଲମା, ଆଜି ପୂର୍ଣ୍ଣିମା ମଧ୍ୟ। ଆଉ କାକୁଡ଼ି ସାଲାଡ଼ କଲି ଆଉ ସଜନା ଆଳୁ ଭାଜିଲି, ପାମ୍ପଡ଼, ଏତିକି। ଆଜି କିଛି ବି ରୋଷେଇ ବେଶୀ କିଛି ହେଇନି। ଏତିକି କରିକି ତାକୁ କ'ଣ କଲି ନା, ଆଜି ପୂର୍ଣ୍ଣିମା ଯେହେତୁ ଆମର ଆଜି ରାତିରେ ପୁଣି ପୂର୍ଣ୍ଣିମା ପାଳି ମନ୍ଦିରରେ ଦିଆ ହୁଏ। ଯେହେତୁ ମନ୍ଦିରରେ ପୂର୍ଣ୍ଣିମା ପାଳି, ତ ଯାହା ଅଳ୍ପ ଦିନ ପାଇଁ ଯେତିକି ରୋଷେଇ କରିବା କଥା କଲି। ଆଉ ରାତିରେ ମାନେ ସେ ଆମେ ମନ୍ଦିରରେ ହିଁ ଖାଇବୁ। ତାପରେ ଏଇଠି ବାପ ଛୁଆ, ଏଇଠି ଟାଇମ୍ ଆସି 3ଟା ବାଜିଲାଣି। ଆମେ ବାପ ଛୁଆ 3 ଜଣ ଖାଇଦେଉଛୁ। ସେ ସମସ୍ତେ ଖାଇସାରିଲେଣି ଆଉ ଦିଅର ବି ଆସିଛନ୍ତି, ସିଏ ବି ଖାଇସାରିଲେଣି। ଆଉ ଗୁନୁ ତ ସାଧା ଖାଇବାକୁ ଜମା ଇଏ ନୁହଁ, ହେଲେ ବି ସେଇଠି ଆମ ସାଙ୍ଗେ ଖାଇଦେଲା ଯୋଡ଼େ। ଖାଇ ପିଇ ସାରିଲା ବେଳକୁ ଠିକ୍ ନନା ଆସି ପହଞ୍ଚିଗଲେ ବ୍ରତ ଦେବା ପାଇଁ, ପଇତା ଦେବା ପାଇଁ। ଆଉ ପଇତା ଏଇଠି ଦେଇଦେଇଗଲେ।
ହ୍ୟାଲୋ
ଏଠି ପଇତା ଦିଅନ୍ତି, ପଇତା ଦେଇଦେଇଗଲେ। ଆଉ ମୁଁ ଆସିଲି ଟିକେ ଛାତ ଉପରକୁ। ସକାଳୁ ଏତେ ବ୍ୟସ୍ତ ଭିତରେ ଥିଲି ଯେ ମାନେ ଏମିତି ଭାବିନି, ମାନେ ଏତେ ବ୍ୟସ୍ତ ଭିତରେ ଥିଲି ଯେ ମାନେ ମୁଁ ଅଳତା ଟିକେ ଲଗେଇବି, ଲଗେଇ ପାରୁନଥିଲି। ଆଉ ଟିକେ ଭାବିଲି, ମୁଁ କହିଲି ନିଜ ପାଇଁ ନିଜେ ଟାଇମ୍ ବାହାର କରିବାକୁ ପଡ଼ିବ, ନହେଲେ ନିଜ ପାଇଁ କିଏ ଟାଇମ୍ ନିଜେ ଯଦି ନ ବାହାର କରିବ, କେହି ଟାଇମ୍ ଦେବେନି।
ଆମେ ଛାତ ଉପରେ
ତାପରେ କ'ଣ କଲି ନା, ଅଳତା ଟିକେ ଆଣିକି ଏଇଠି ଲଗେଇଦେଲି। ଆଉ ଅଳତା ଲଗେଇ ଗୁନୁ ତାର ମୋବାଇଲ ଧରି ଯେହେତୁ ଭିଡ଼ିଓ କରୁଥିଲା, ସିଏ ତାର ପୁରା ଚାରିଆଡ଼େ ପତାକା କେଉଁଠି ଲାଗିଛି, କେଉଁଠି ଘର ଲାଗିଛି, କେଉଁଠି କ'ଣ ହେଇଛି, ସିଏ ତାର ଚଲେଇଛି। ଆଉ ଏଇଠି ଘି କୁଆଁରୀ ଗଛ ସବୁ ଆମର ଉପୁଡ଼ା ହେଇଯାଇଛି, ଆଗରେ ସାମ୍ନାରେ ପୁରା ମାଡ଼ିଗଲାଣି ପୁରା ଛାତ ଉପରେ। ସବୁ ବାରିରେ ଯାଇକିରି ମାନେ ପଡ଼ିଲେ ସେ ଯେଉଁଠି ପକେଇଦେବେ ସେଇଠି ସେ ଗଛ ହେବ। ତାପରେ ମୁଁ ଏଠି ଅଳତା ଟିକେ ଲଗାଉଛି, ସିଏ ତାର ଭିଡ଼ିଓ ଏଠି ସେଠି ସବୁ କରିଦେଇଛି। ଆଉ
ମା କହୁଛି ନାଇଁ ଓକେ।
ତାପରେ ଏମିତି ଦିନ ଯାକ ତ ଆପଣମାନେ ଦେଖିଲେ। ଆଉ ଡାଲ ମାନେ ରୋଷେଇ, ସାଧା ରୋଷେଇର ରେସିପି ତ ମୁଁ ସେୟାର କଲି।
ମା କହୁଛି ଟିକେ ପାଦୁକ ଦେ।
ତରକାରୀର ରେସିପି କରିବି।
ସେଇଟା କରିପାରିଲିନି। ମୁଁ ଖାଇଛି ଆଜି ଯେମିତି, ମାନେ ଖାଇବାଟା ମାନେ ଖାଇବା ଭଳିଆ ନୁହଁ, ମାନେ ଯାଉ ଆସିକି ଯାହା ଯେମିତି ଖାଇଛି।
ଏଇଠି ଅଛି।
ଆଉ ନିହାତି ଭାବେ ମଟର ତରକାରୀ ଦିନେ ସାଧାରେ କରିବେ।
କିଲୋ ଉଡ଼ି
ମୋତେ ଲାଗୁଛି ବିନା ମାନେ ପିଆଜ ରସୁଣ ଠାରୁ ମୋତେ ବିନା ପିଆଜ ରସୁଣରେ ଡାଲମାଟା ହିଁ ବେଶୀ ଭଲ ଲାଗୁଛି।
ଜୟ ଜଗନ୍ନାଥ।
ତରକାରୀଟା, ମଟର ତରକାରୀଟା ବେଶୀ ଭଲ ଲାଗୁଛି। ନିହାତି ଭାବେ ଥରେ ସେୟାର କରିବି ଆପଣମାନଙ୍କ ସହିତ, କାହିଁକିନା ମୁଁ ସାଧାରେ କରି ଆସେନି, ମୋତେ ଭଲସେ ଆସେନି।
ଅଧାରୁ ଟିକେ ଛାଡ଼ି ଦେଇଛି। ଏବେ ମୁଁ ଦେଖ।
ଆସେନି କ'ଣ, ଭଲସେ ଆସେନି। କିନ୍ତୁ ଏଇ ଯେଉଁ ଥର ଟ୍ରାଏ କଲି, ବହୁତ ଭଲ ହେଇଥିଲା। ଆଉ ପୁର ଦିଆ ଇଟିଲି ମାନେ ତରକାରୀ।
ଆଉ ଭିଡ଼ିଓ ମୁଁ କାଲି ପଠେଇବି।
ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ମୁଁ ତ ଜାଣିନି।
ମା କାଲି ପଠେଇବ। ଜୟ ଜଗନ୍ନାଥ, ସୁଭଦ୍ରା।
ତଥାପି ଭଲ ଲାଗିଥିବ ଯଦି ଆପଣମାନେ ଲାଇକ୍ କରିବେ, ଗୋଟେ ସେୟାର କରିବେ।
କଣ କରିବି? ହ୍ୟାଲୋ ଗାଇସ୍, ପୁଣି ଆସିଗଲୁ।
ଆଉ ଭଲ ନ ଲାଗିଥିଲେ ଯାହା ଆପଣମାନଙ୍କର ଇଚ୍ଛା।
କହିଥିଲି ଆଉ ଟିକେ ଗଲେ ଆସିବି।
ଚାଲନ୍ତୁ, ମୋର ଏଠି ଅଳତା ଲଗା ରେଡ଼ି ହେଇଗଲା। ଗୁନୁ ତାର ବୁଲଉଛି ମୋବାଇଲ ଧରିକିରି ଆଡେ ସେଆଡେ ଏମିତି ବୁଲଉଛି।
ଦେଖ, ଏଠି ମା ଅଳତା ଲଗେଇବା ସରିବାକୁ ଯାଉଛି।
ଆଉ ଚାଲନ୍ତୁ, ଏଇଠି ହିଁ ଭିଡ଼ିଓଟା ଭାବୁଛି ଏଣ୍ଡ କରିବି, କାହିଁକିନା ମୁଁ ବହୁତ ଟାଇମ୍ ବି ବହୁତ ଦେଉନି।
ଅନନ୍ୟ କହୁଛି ସାରେ ଆକାଶ ନୀଳ ହଉଛି।
ଆଉ ଏଠି ଏକାଥରେ ଆସିଛି, ମୁଣ୍ଡ କୁଣ୍ଡେଇଲି, ମୁଣ୍ଡ କୁଣ୍ଡେଇକି ଲୁଗାପଟା ତୋଳିବି, ଅଳତା ଲଗେଇବି, ନେଲ୍ ପଲିସ୍ ଲଗେଇଲି, ତାପରେ ସବୁ କାମ ସାରିକି ଯିବି। କାହିଁକିନା ଛାତ ଉପରକୁ ଆସିଲେ ମୋତେ ଟିକେ ମୁଣ୍ଡ କୁଣ୍ଡେଇବାକୁ ଅସୁବିଧା ହୁଏ।
ଆଉ ବାରି ଦେଖିବ ରୁ ବାରି ଦେଖାଉଛି।
ଚୁଟି ଗୁଡ଼ା ଇଆଡ଼େ ସିଆଡ଼େ ପଡ଼ିଯାଏ ଘର ଭିତରେ। ମୁଁ ଏଠି ସେଥିପାଇଁ ଛାତ ଉପରକୁ ପଳେଇ ଆସେ, ମୁଣ୍ଡ କୁଣ୍ଡେଇବି। ତାପରେ ଏଠି କ'ଣ କରିବି ନା, ମୁଁ ଟିକେ ଅଳତା ଲଗେଇଲି, ତାପରେ ଲୁଗାପଟା ସବୁ ପଡ଼ିଛି, ଭାଙ୍ଗିବି, ଏକାଥରେ ନେଇକି ଏଇଠି ହିଁ ବ୍ଲଗ୍ଟା ଏଣ୍ଡ କରୁଛି।
ମା ଅଳତା ଲଗାଏ ଏଠି ନାଙ୍କର ଦେଖ।
ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।
ଭିଡ଼ିଓ।